ଭାଇ ଭାଇଙ୍କ ଜମିଜମା ବିବାଦର ଭୟଙ୍କର ରୂପ। ସାନ ଭାଇର ଧାନ ଫସଲକୁ ବିଷ ପ୍ରୟୋଗ କରି ନଷ୍ଟ କରିଛି ବଡ଼ ଭାଇ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ଭାଟପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଘୁନାଥଜୀଉ ପାଟଣା ଗ୍ରାମରେ। ଉକ୍ତ ଗ୍ରାମର ସ୍ୱର୍ଗତ ଇନ୍ଦ୍ରମଣି ଦଳେଇଙ୍କର ତିନିଟି ପୁଅ। ତିନି ପୁଅଙ୍କ ମଧ୍ୟରୁ ସାନ ପୁଅ ସୁରେଶ ଦଳେଇ ଅଶିକ୍ଷିତ ହୋଇଥିବାରୁ ବଡ଼ ଦୁଇ ପୁଅ ରତ୍ନାକର ଦଳେଇ ଓ ରମେଶ ଦଳେଇ ଚତୁରତାର ସହିତ ବାପାଙ୍କ ମୂଲ୍ୟବାନ ସମ୍ପତ୍ତିକୁ ବାଟି ନେଇଥିଲେ ଏବଂ ସାନ ଭାଇ ସୁରେଶକୁ ନିମ୍ନମାନର ଜମି ସହ ବିବାଦୀୟ ଘର ଢିଅ ଦେଇଥିଲେ, ଯାହାକୁ ନେଇ ବିବାଦ ଉପୁଜିବା ପରେ ଉଭୟ ପକ୍ଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଜମିଜମା ବିବାଦ ହୋଇଥିବାରୁ ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ପଞ୍ଚାୟତରେ ଭଦ୍ରଲୋକଙ୍କ ସହାୟତାରେ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ।
ଚାଷ କରିଥିଲେ ଇଏ ଜମିର ଯେଉଁଭଳି ଖର୍ଚ୍ଚ ହେଇଛି, ଏ ଯେଉଁ କଙ୍ଗାରୁ ବିଷ ପକେଇକି ଯେଉଁ ନଷ୍ଟ କରିଛନ୍ତି। ଆମ ଚାନ୍ଦବାଲି ପୋଲିସ ଆସିଥିଲେ ଇନକ୍ୱାରି କରିବା ପାଇଁ, ଠିକ୍ ଇନକ୍ୱାରି କରି ଯାଇଛନ୍ତି। ଆମ ତାଙ୍କ ବିଶ୍ୱାସ ଅଛି, ଇନକ୍ୱାରି ଠିକ୍ କରିବେ ବୋଲିକି ଆମେ ଆଶା କରୁଛୁ। ଯିବ ତାହେଲେ ଆମେ ଚାଷୀ ସବୁ ରହିବୁ କେମିତି? ଆମେ ପଇସା ପତ୍ର ଖର୍ଚ୍ଚ କରିକି ଭଲ ମନ୍ଦ କରିଛୁ, କେମିତି ରହିବୁ ଆଉ?
ମାତ୍ର ରତ୍ନାକର ଓ ରମେଶ ସମାଧାନ ବଦଳରେ ସୁରେଶ ଚାଷ କରିଥିବା ଧାନ ବିଲରେ ରାତ୍ରି ସମୟରେ ବିଷ ପ୍ରୟୋଗ କରି ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।
ମୋ ନାଁ ନିରଞ୍ଜନ ଦଳାଇ। ମୁଁ ଜଣେ ଚାଷୀଙ୍କ ପୁଅ ସୁରେଶ ଚନ୍ଦ୍ର ଦଳାଇ। ଆଉ ଆମର ଭାଗ ହେଇଥିଲା, ମୋ ସାଆନ୍ତ ନାଁର ସବୁ ସମ୍ପତ୍ତି ବାଡ଼ି ଥିଲା। ସାଆନ୍ତ ସମ୍ପତ୍ତି ଆମର ତିନି ଭାଗ କରିକି ଆମେ ଚାଷ କରିଥିନୁ। ଆମ ଭାଗ ଯେତିକି ଆମ ପଡ଼ିବ, ଆମେ ଦୌଡ଼ାର ମାପ ପକେଇକି ଆମେ ଚାଷ କରିଥିନୁ। ତାଙ୍କ ଭାଗ ଆମେ ଚାଷ କରିନଥିଲୁ। ତାଙ୍କ ଦୁଇ ଭାଗ ଛାଡ଼ି ଦେଇକି ଆମେ ଚାଷ କରିଥିନୁ। ଯଦି ଚାଷ କରିଥିନୁ, ସିଏ ଝଗଡ଼ା ମଗଡ଼ା ଥିଲା ଆଉ ଆମେ ଥାନାରେ ଏଫଆଇଆର୍ ବି ଦେଇଥିନୁ। ଏଫଆଇଆର୍ ଦେଇଥିବା ମଧ୍ୟରେ ସିଏ ରାତିରେ ଆସିକି ଆମ ଜମିର ବିଷ ପକେଇକି ପ୍ରଦୀପ ସାହୁ, ରତିକାନ୍ତ ବେହେରା, ରତ୍ନାକର ଦଳେଇ, ରମେଶ ଚନ୍ଦ୍ର ଦଳେଇ, କମଳିନୀ ଦଳେଇ ଆଉ ରତ୍ନାକର ଦଳେଇ, ସିଏ ଆସିକି ଆମ ବିଲର ବିଷ ପକେଇକି ରୁଆ ସବୁ ମାରିଦେଇଛନ୍ତି। ଯଦି ମାରିଦେଇଛନ୍ତି, ଆମେ ଏତେ ପଇସା ଖର୍ଚ୍ଚ କରିକି ଆମର କିଛି ଲାଭ ହେଇନାହିଁ। ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ନ୍ୟାୟ ପାଇଁ ଆମେ ଲଢ଼େଇ କରିମୁ।
ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାନ ବିଲକୁ ଅନୁଧ୍ୟାନ କରିଛି। ରାତ୍ରି ସମୟରେ ସ୍ପ୍ରେ ମେସିନ୍ ନେଇ ଯିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଫସଲ ଉଜୁଡ଼ି ଯିବା ପରେ ନ୍ୟାୟ ଭିକ୍ଷା ପାଇଁ ସୁରେଶ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୋଷୀ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛି ଚାନ୍ଦବାଲି ପୋଲିସ।
ଆଉ ମୋ ବିଲର ରତ୍ନାକର ଦଳେଇ, ରମେଶ ଚନ୍ଦ୍ର ଦଳେଇ, ଦିଲୁ ଆଉ ରତିକାନ୍ତ ବେହେରା ଆଉ ପିକୁନୁ, ଏ ସବୁ ମୋ ବିଲର ବିଷ ପକେଇ ରାତିରେ ମାରି ଦେଇଛନ୍ତି। ଆଉ ମୁଁ ପୁଲିସ ପାଖକୁ ମୁଁ ନ୍ୟାୟ ପାଇଁ ଯାଇଥିଲି। ମୋ ଭାଇ ଇଏ ତାଙ୍କ ଭାଗ ଛାଡ଼ି ଦେଇକି ମୋର ଭାଗ ମୁଁ କରିନି, ଜାଣିଲ? ମୋ ଭାଗ କରିନି ବୋଲି ସେଇ ଯୋଗୁଁ ମୋ ରାତିରେ ବିଷ ପକେଇକି ମାରି ଦେଇଛନ୍ତି। ଅଡ଼ମି ତାଙ୍କ ଭାଗ ମୁଁ ଛାଡ଼ି ଦେଇଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।